ଆକ୍ସନ! ପୋଖରୀରୁ_ମିଳିଲା_ଅସ୍ତ୍ର_ଭଣ୍ଡାର! ଗିରଫ_ହେଲେ_ଟିଏମସି_ନେତା! ପଶ୍ଚିମବଙ୍ଗରେ କଣ ଚାଲିଛି? ପୋଖରୀରୁ ମିଳୁଛି ବନ୍ଧୁକ ଓ ଗୁଳି। ଏନ୍ଆଇଏ ଓ ଏସଟିଏଫର ଜୋରଦାର ଚଢ଼ାଉରେ ଗିରଫ ହେଉଛନ୍ତି ଜଣେ ପରେ ଜଣେ ଅଭିଯୁକ୍ତ। ଅନ୍ୟପଟେ ଟିଏମସି ନେତାଙ୍କ ବିରୋଧରେ ଜନତାଙ୍କ ରୋଷ ରାସ୍ତାରେ ବିସ୍ଫୋରିତ ହେଉଛି। କେଉଁଠି ଅଣ୍ଡାମାଡ଼, କେଉଁଠି ଭଙ୍ଗାରୁଜା, ଆଉ କେଉଁଠି ଏନ୍ଆଇଏ ଗିରଫ ପରେ ଉତ୍ସବ। ଏହାରି ମଧ୍ୟରେ ରାସନ କାର୍ଡ ଯାଞ୍ଚକୁ ନେଇ ଆରମ୍ଭ ହୋଇଛି ନୂଆ ରାଜନୈତିକ ସଂଘର୍ଷ। ଶୁଭେନ୍ଦୁ ଅଧିକାରୀ, ମମତା ବାନାର୍ଜୀ ଏବଂ ଅସଦୁଦ୍ଦିନ ଓୱେସୀଙ୍କ ମଧ୍ୟରେ ତୀବ୍ର ବାକ୍ଯୁଦ୍ଧ ଚାଲିଛି। ତେବେ ପଶ୍ଚିମବଙ୍ଗରେ ଏହି ବଡ଼ ଆକ୍ସନ ପଛରେ ରହିଛି କଣ ସମ୍ପୂର୍ଣ୍ଣ କାହାଣୀ? କାହିଁକି ହଠାତ୍ ଦ୍ରୁତ ହୋଇଛି ଅସ୍ତ୍ର ଉଦ୍ଧାର ଅଭିଯାନ ଏବଂ ରାସନ କାର୍ଡ ଯାଞ୍ଚକୁ ନେଇ କାହିଁକି ବଢୁଛି ବିବାଦ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଶ୍ଚିମବଙ୍ଗରେ ଜୋରଦାର ଆକ୍ସନ, ଅସ୍ତ୍ର ଉଦ୍ଧାର, ଏନ୍ଆଇଏ ଚଢ଼ାଉ ଓ ରାଜନୈତିକ ଉତ୍ତେଜନା ଚରମରେ। ପଶ୍ଚିମବଙ୍ଗର ରାଜନୀତି ଏବେ ନୂଆ ମୋଡ଼ ନେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଅବୈଧ ଅସ୍ତ୍ରଶସ୍ତ୍ର ଉଦ୍ଧାର, ଏନ୍ଆଇଏ ଓ ଏସଟିଏଫର ଲଗାତାର ଚଢ଼ାଉ ଏବଂ ଟିଏମସି ନେତାମାନଙ୍କୁ ନେଇ ବିବାଦ ରାଜନୈତିକ ପରିବେଶକୁ ଉତ୍ତପ୍ତ କରିଦେଇଛି। ଉତ୍ତର 24 ପରଗଣାର ଏକ ପୋଖରୀରୁ ଏସଟିଏଫ ବହୁ ପରିମାଣର ଅବୈଧ ଅସ୍ତ୍ରଶସ୍ତ୍ର ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ଅସ୍ତ୍ର ମଧ୍ୟରେ ବନ୍ଧୁକ, କାର୍ତୁଜ ଓ ଅନ୍ୟାନ୍ୟ ମାରଣାସ୍ତ୍ର ଥିବା ଦାବି କରାଯାଇଛି। ତଦନ୍ତକାରୀ ସଂସ୍ଥାଙ୍କ ମତ ଅନୁସାରେ ଏହି ଅସ୍ତ୍ରଗୁଡ଼ିକ ଆପରାଧିକ କାର୍ଯ୍ୟକଳାପରେ ବ୍ୟବହୃତ ହେଉଥିବା ସନ୍ଦେହ ରହିଛି। ଏହି ଅଭିଯାନ ସମୟରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ କିଛି ସନ୍ଦିଗ୍ଧ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତଦନ୍ତରେ ସେମାନଙ୍କ ସମ୍ପର୍କ ସନ୍ଦେଶଖାଲି ମାମଲାରେ ଚର୍ଚ୍ଚିତ ଶାହଜାହାନ ଶେଖଙ୍କ ନେଟୱାର୍କ ସହ ଥିବା ଦାବି ହେଉଛି। ଅନ୍ୟପଟେ ଭାଙ୍ଗର ବୋମା ବିସ୍ଫୋରଣ ମାମଲାରେ ଏନ୍ଆଇଏ ପୂର୍ବତନ ଟିଏମସି ବିଧାୟକ ଶୌକତ ମୁଲ୍ଲାଙ୍କୁ ଗିରଫ କରିଛି। ତାଙ୍କୁ କୋର୍ଟରେ ହାଜର କରାଯାଇ ଏନ୍ଆଇଏ ହେଫାଜତକୁ ପଠାଯାଇଛି। ଗିରଫ ପରେ ଦକ୍ଷିଣ 24 ପରଗଣାର କିଛି ଅଞ୍ଚଳରେ ଲୋକମାନେ ଉତ୍ସବ ପାଳନ କରିଥିବା ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। କୋଲକାତାର ନ୍ୟୁ ଆଲିପୁରରେ ଟିଏମସି ସହ ଜଡ଼ିତ କିଛି ନେତା ଓ ସେମାନଙ୍କ ସମର୍ଥକଙ୍କ ବିରୋଧରେ ସ୍ଥାନୀୟ ଲୋକଙ୍କ ରୋଷ ଦେଖିବାକୁ ମିଳିଛି। କିଛି ସ୍ଥାନରେ କାର୍ଯ୍ୟାଳୟ ଭଙ୍ଗାରୁଜା ଓ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ରହିଛି। ଏହା ସହିତ ନନ୍ଦୀଗ୍ରାମ, କୋଲକାତା ଓ ପୂର୍ବ ବର୍ଦ୍ଧମାନରେ ମଧ୍ୟ ଟିଏମସି ନେତାମାନଙ୍କ ବିରୋଧରେ ପ୍ରତିବାଦ ଓ ବିକ୍ଷୋଭ ଘଟଣା ସାମ୍ନାକୁ ଆସିଛି। କିଛି ସ୍ଥାନରେ ନେତାମାନଙ୍କ ଉପରେ ଅଣ୍ଡା ଫିଙ୍ଗା ଯାଇଥିବା ଓ ଜନତା ଚୋର ଚୋର ସ୍ଲୋଗାନ ଦେଇଥିବା ଦେଖାଯାଇଛି। ଏହି ସବୁ ଘଟଣା ମଧ୍ୟରେ ଆଉ ଏକ ନୂଆ ବିବାଦ ଦେଖାଦେଇଛି। ସରକାରୀ ରାସନ କାର୍ଡ ଓ କଲ୍ୟାଣମୂଳକ ଯୋଜନାର ଲାଭାର୍ଥୀଙ୍କ ଯାଞ୍ଚକୁ ନେଇ ରାଜନୀତି ତୀବ୍ର ହୋଇଛି। ସରକାର ପକ୍ଷରୁ କୁହାଯାଇଛି ଯେ ଜାଲିଆତି ଓ ଅଯୋଗ୍ୟ ଲାଭାର୍ଥୀଙ୍କୁ ଚିହ୍ନଟ କରି ରାସନ କାର୍ଡ ବାତିଲ କରାଯିବ। ବିପକ୍ଷ ଏହାକୁ ସାଧାରଣ ଗରିବ ଲୋକଙ୍କ ବିରୋଧରେ ପଦକ୍ଷେପ ବୋଲି ଅଭିଯୋଗ କରୁଛି। ଏହି ପ୍ରସଙ୍ଗରେ ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ ମଧ୍ୟ ସରକାରଙ୍କୁ ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ସରକାରୀ ଯୋଜନା କୌଣସି ଦଳର ଦାନ ନୁହେଁ, ବରଂ କରଦାତାଙ୍କ ଟଙ୍କାରେ ଚାଲେ। ଅନ୍ୟପଟେ ସରକାର ଦାବି କରୁଛି ଯେ ଏହି ପଦକ୍ଷେପ ଦୁର୍ନୀତି ଓ ଅର୍ଥର ଅପବ୍ୟୟ ରୋକିବା ପାଇଁ ନିଆଯାଉଛି। ସାରା ଘଟଣାକ୍ରମ ଦେଖିଲେ ପଶ୍ଚିମବଙ୍ଗରେ ରାଜନୈତିକ ସଂଘର୍ଷ, ଆଇନ ଶୃଙ୍ଖଳା ଅଭିଯାନ ଓ ଜନସାଧାରଣଙ୍କ ଅସନ୍ତୋଷ ଏକା ସାଥିରେ ରାଜ୍ୟର ରାଜନୀତିକୁ ନୂଆ ଦିଗକୁ ନେଉଥିବା ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।